ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ସମସ୍ତେ ମସ୍ତ ଥିବେ। ତ ଆପଣଙ୍କ ପାଇଁ ପୁଣି ଥରେ ଯାଇକି ଗୋଟେ ଅର୍ନିଂ ଆପ୍ଲିକେସନ୍ ନେଇକି ଆସିଛି। ତ ଆପ୍ଲିକେସନ୍କୁ କିପରି ଇନଷ୍ଟଲ୍ କରିବେ ନା, ଦେଖନ୍ତୁ ସ୍କ୍ରିନ୍ରେ ଦେଖାଇ ଦେଇଛି ନା, ଆପଣଙ୍କୁ ସିମ୍ପଲି ଟାଇଟେଲରେ କ୍ଲିକ୍ କରିବାର ଅଛି। ତ ଟାଇଟେଲରେ କ୍ଲିକ୍ କଲା ପରେ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଆପ୍ଲିକେସନ୍ର ଲିଙ୍କ୍ ମିଳିଯିବ। ତ ଆପ୍ଲିକେସନ୍ ଲିଙ୍କ୍ କିଛି ଏହିପରି ବ୍ଲୁ କଲର୍ ଚିହ୍ନରେ ମିଳିଯିବ। ତ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନେବେ। ତ ଏହା ଗଲା ଆମର 20% କାମ, ଯାଇକି ଆପଣମାନେ ଆପ୍ଲିକେସନ୍କୁ କିପରି ଇନଷ୍ଟଲ୍ କରିବେ ତାହା ଆପଣ ଜାଣିଗଲେ। ତ ଏବେ ଆମେ 80% କାମ ଯାଇକି ଜାଣିବା, ମାନେ ମୋବାଇଲ ସ୍କ୍ରିନ୍ ଯାଇକି ଆପଣମାନେ ସେଥିରେ ରେଜିଷ୍ଟର କିପରି କରିବେ, କେମିତି ଆପଣମାନେ ଆପ୍ଲିକେସନ୍ରୁ ଅର୍ନିଂ କରିବେ। ତ ବେଶୀ କିଛି ଡେରି ନକରି ଚାଲନ୍ତୁ ଯିବା ଆମେ ମୋବାଇଲ ସ୍କ୍ରିନ୍କୁ।
ତ ଭାଇମାନେ, ତୁମେ ଯେତେବେଳେ ବି ଡିସ୍କ୍ରିପସନ୍ ବକ୍ସରେ ମାନେ କ୍ଲିକ୍ କରିନେବ, ତ କିଛି ଏହିପରି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କୁ ଗେଟ୍ ମନି ନାଉରେ ସିମ୍ପଲି ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ତ ଗେଟ୍ ମନି ନାଉରେ ଆପଣଙ୍କୁ କ୍ଲିକ୍ କଲା ପରେ ଆପ୍ଲିକେସନ୍ ଆସିଯିବ। ତ ଆପ୍ଲିକେସନ୍କୁ ସିମ୍ପଲି ଆପଣଙ୍କୁ ଇନଷ୍ଟଲ୍ କରିନେବାର ଅଛି, କାହିଁକିନା ଏଥିରେ ଆପଣଙ୍କୁ ଅର୍ନିଂ କରିବାର ଅଛି ଏଇ ଆପ୍ଲିକେସନ୍ରେ। ତ ଭାଇ, ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ଆପଣ ଯଦି ଟିକେ ବି କିଛି ସ୍କିପ୍ କରିନେବେ, ତାହେଲେ ଆପଣ କିଛି ଟ୍ରିକ୍ ଜାଣିପାରିବେନି। ତ ଆପଣଙ୍କୁ ସିମ୍ପଲି ଓପନ୍ରେ କ୍ଲିକ୍ କରିନେବାର ଅଛି। ତ ଓପନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପ୍ଲିକେସନ୍ ଯାଇକି କିଛି ଟିକେ ରହିଯାଆନ୍ତୁ, ସ୍କାନିଂ ନେଉଛି। ତ ଓପନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଆସିଯିବ ଆପ୍ଲିକେସନ୍ର। ତ ଏଥିରେ ସାଇନ୍ ଅପ୍ କରିବା ବି ବହୁତ ଇଜି ଭାଇମାନେ। ତ ଦେଖୁଥାନ୍ତୁ ଭିଡ଼ିଓଟା। ତ ଦେଖିପାରୁଥିବେ ଆପ୍ଲିକେସନ୍ ଯାଇକି କିଛି ଏହିପରି ଇଣ୍ଟରଫେସ୍ ଆସିବ। ତାପରେ ସାଇନ୍ ଅପ୍ ଗୁଗୁଲରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିନେବାର ଅଛି। ତ ଏତିକି କଲା ପରେ ଆପଣଙ୍କୁ ମାନେ କୌଣସି ନା କୌଣସି ଆପଣଙ୍କୁ ଯଦି ଇମେଲ୍ ID ବହୁତ ସାରା ଅଛି, ତ କୌଣସି ନା କୌଣସି ଆପଣଙ୍କୁ ଇମେଲ୍ ଆଇଡ଼ିରେ ଆପଣଙ୍କୁ ସାଇନ୍ ଅପ୍ କରିନେବାର ଅଛି। ତ ଲୋଡ଼ିଂ ଟିକେ ନେଇଯିବ। ତ ଲୋଡ଼ିଂ ନେଲା ପରେ ଆପ୍ଲିକେସନ୍ ଭିତରକୁ ଆପଣ ଆସିଯିବେ। ଆଉ ଦେଖନ୍ତୁ, ମୁଁ ଆସୁ ଆସୁ ଆପ୍ଲିକେସନ୍କୁ ଦେଖନ୍ତୁ 10 ଟଙ୍କା ମିଳିଗଲା। ତ କେମିତି ଯଦି ଆପଣମାନେ ବି କେମିତି ପାଇବେ 10 ଟଙ୍କା, ମୁଁ ଆପଣଙ୍କୁ କହିନେଉଛି ନା, ଆପଣଙ୍କୁ ଯଦି ମୋ ଲିଙ୍କ୍ ଯଦି ଆପଣ ଡାଉନଲୋଡ଼ କରନ୍ତି, ତାପରେ ଯାଇକି ଆପଣମାନେ ପାଇପାରିବେ, ନଚେତ ପାଇବେନି। ଏଇଟା ମୁଁ ଆଗରୁ କହିନେଉଛି। ତ ସେଥିପାଇଁ ମୁଁ କହୁଛି କି ଆପଣ ଡିସ୍କ୍ରିପସନ୍ ବକ୍ସରୁ ଯାଇକି ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ତ ଦେଖନ୍ତୁ ଭାଇମାନେ, ଏଠି ବହୁତ ସାରା ଆପ୍ଲିକେସନ୍ ଯାହାକି ଆପଣଙ୍କ ସାମ୍ନାରେ ଆସିଯାଇଛି। ତ ଏଇ ଆପ୍ଲିକେସନ୍ ଖାଲି ଆପଣଙ୍କୁ ରେଜିଷ୍ଟର, ଦେଖନ୍ତୁ ଆପଣଙ୍କୁ କିଛି ଅଲଗା କିଛି ଖାଲି ଏଇ ରାକରେ କ୍ଲିକ୍ କରା ନାହିଁ। ଆପଣଙ୍କୁ ଦେଖନ୍ତୁ ରେଜିଷ୍ଟର ଅପସନ୍ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାର ଅଛି। ତ ରେଜିଷ୍ଟରରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ କିଛି ରୋଲ୍ ତାର ଅପସନ୍ ଆସିଛି। ତ ଇନଷ୍ଟଲ୍ ଆଣ୍ଡ ରେଜିଷ୍ଟର ଦି ଆପ୍ଲିକେସନ୍କୁ ଆପଣ ମାନେ ୱେବସାଇଟ୍ଟା ଏଇଟା ଗୋଟେ। ତ ଏହାକୁ ମାନେ ଆପଣ ଇନଷ୍ଟଲ୍ କଲା ପରେ ଆପଣଙ୍କୁ 10 ଟଙ୍କା ଇନଷ୍ଟାଣ୍ଟଲି ମିଳିଯିବ। ତ ଚାଲନ୍ତୁ ମୁଁ କରିକି ଦେଖେଇ ନେଉଛି। ଯଦି ଆପଣଙ୍କ ବିଶ୍ୱାସ ନାହିଁ, ତ ଭାଇ ଆପଣଙ୍କୁ ତ ଖାଲି ଭିଡ଼ିଓ ଦେଖିବା ପାଇଁ। ତ ଦେଖନ୍ତୁ, ଏହାର କିଛି ପ୍ରୋବ୍ଲେମ୍ ଅଛି, ତ ୟାକୁ ବ୍ୟାକ୍ ଯିବା ଭାରି ଆମେ ଦେଖନ୍ତୁ ଡ୍ରିମ୍ ଇଲେଭେନ୍କୁ ଆମେ ଚେକ୍ କରିନେବା। ତ ଡ୍ରିମ୍ ଇଲେଭେନ୍ ମୋ ମୋବାଇଲରେ ଅଛି। ତ କିଛି ଅଲଗା ଆପ୍ସକୁ ଆମେ ନେଇଯିବା। ତ ଚାଲନ୍ତୁ, ତ ସବୁ ଆପ୍ସ ତ ମୋ ପାଖରେ ଅଛି। ତ ମୁଁ ଦେଖି ସେୟାର ଚାଟ୍ଟାକୁ ଚେକ୍ କରି ଦେଖିବା। ତ ଦେଖିବା ଏଇ ଆପ୍ସଟାକୁ ଆପଣ ଇନଷ୍ଟଲ୍ କଲେ 3 ଟଙ୍କା ମିଳିବ, କିନ୍ତୁ ଆପଣ ଯଦି 10 ଦିନ ରଖିଦେଲେ ତ ଆପଣଙ୍କୁ ଆହୁରି 20 ଟଙ୍କା ଏକ୍ସଟ୍ରା ମିଳିଯାଉଛି, ତ ଯଦି ଆପଣ 10 ଦିନ ରଖନ୍ତି। ତ ଚାଲନ୍ତୁ ମୁଁ ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ଦେଖୁଛି, ଯଦି ହେଉଛି ତ ଭଲ କଥା, ନଚେତ୍ ପୁଣି ଥରେ ସରି, ମୁଁ ଆପ୍ଲିକେସନ୍କୁ ପ୍ରଥମେ ଅନଇନଷ୍ଟଲ୍ କରିନିଏ ସେୟାର ଚାଟ୍କୁ। ତ ଭାଇ ଦେଖୁଥାନ୍ତୁ ଭିଡ଼ିଓ, ଟିକେ ସ୍କିପ୍ କରିଦେବା। ତ ଭାଇ ମୁଁ ସେୟାର ଚାଟ୍କୁ ଯାଇକି ଅନଇନଷ୍ଟଲ୍ କରିନେଇଛି। ତ ପୁଣି ଥରେ ମୁଁ ଯିବି ସେଇ ଆପ୍ଲିକେସନ୍କୁ। ତ ଆପ୍ଲିକେସନ୍କୁ ଯାଇକି ମୁଁ ସେୟାର ଚାଟ୍ଟା ସେଇ ଆପ୍ଲିକେସନ୍ ଥ୍ରୋରୁ ଯାଇକି ଡାଉନଲୋଡ଼୍ କରିବି, ତାପରେ ଦେଖିବା ଆମର ଅର୍ନିଂ ହେଉଛି କି ନାହିଁ। ତ ଚାଲନ୍ତୁ, ତ ମୁଁ ସେୟାର ଚାଟ୍କୁ ଡାଉନଲୋଡ଼୍ କରିନେବା। ଏବେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଇନଷ୍ଟାଣ୍ଟଲି 3 ଟଙ୍କା ଅର୍ନିଂ କରିକି ଦେଖେଇବି, ନଚେତ୍ କିଛି ଲେଟ୍ରେ ବି ହେଇପାରେ ଅର୍ନିଂ, କାହିଁକିନା ଏ ଆପ୍ଲିକେସନ୍ରେ ସେମିତି କିଛି ମାନେ କିନ୍ତୁ ପଇସା ମିଳିବାଟା ଆପଣଙ୍କୁ ମିଳିବ ଆପ୍ଲିକେସନ୍ ଇନଷ୍ଟଲ୍ କଲା ମାନେ। ତ ଦେଖିପାରୁଥିବେ ସେୟାର ଚାଟ୍ ଯାଇକି ଇଣ୍ଡିଆ ଆପ୍ଲିକେସନ୍। ତ ଏହାକୁ ଆପଣ ଇନଷ୍ଟଲ୍ କରିପାରିବେ ଯଦି ଆପଣଙ୍କ ମୋବାଇଲରେ ନାହିଁ। ଯଦି ଥାଏ ତାହେଲେ ଆପଣ ମୋ ପରିକା ଅନଇନଷ୍ଟଲ୍ କରିନେବେ, ତାପରେ ଏଇ ଆପ୍ଲିକେସନ୍ ଥ୍ରୋରୁ ଆପଣଙ୍କୁ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନେବାର ଅଛି, କାହିଁକିନା ଆପଣଙ୍କୁ ବେନିଫିଟ୍ ଅଛି। କାହିଁକିନା ଏଇ ଆପ୍ଲିକେସନ୍ରେ ଆପଣ ଯଦି ଇନଷ୍ଟଲ୍ କରନ୍ତି ତ ଆପଣଙ୍କୁ କିଛି ନା କିଛି ଅର୍ନିଂ ହେବ, କାହିଁକିନା ଆପଣ ଏଇ ଆପ୍ଲିକେସନ୍ ଥ୍ରୋରୁ ଏଇ ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼୍ କରୁଛନ୍ତି। ତ ଦେଖିପାରୁଥିବେ ଆମେ ଡାଉନଲୋଡ଼୍ ସକ୍ସେସଫୁଲି ଏବେ ହେଇଯିବ ଆମର। ତ କିଛି ସମୟ ଆମେ ୱେଟ୍ କରିନେବା। ତ ଆପ୍ଲିକେସନ୍ ତ ଇନଷ୍ଟଲିଂ ହେଉଛି। ତ ଭାଇ ଦେଖିପାରୁଥିବେ, ତ ଦେଖନ୍ତୁ ଆପ୍ଲିକେସନ୍ ଯାଇକି ଆମର ସକ୍ସେସଫୁଲି ଇନଷ୍ଟଲ୍ ହେଇସାରିଛି। ତ ଆମକୁ ଖାଲି ଓପନ୍ କରିବାର ଅଛି ଆଉ ରେଜିଷ୍ଟର କରିନେବାର ଅଛି ଆପ୍ଲିକେସନ୍ରେ। ତ ଭାଇ ଦେଖୁଥାନ୍ତୁ, ତ ଆପ୍ଲିକେସନ୍ କିଛି ଏହିପରି ଆସିବ। ତ ଆପଣମାନେ ସେୟାର ଚାଟ୍ ବିଷୟରେ ଜାଣିଥିବେ। ତ ଆପଣଙ୍କୁ ଓଡ଼ିଆ ସିଲେକ୍ଟ କରିବାର ଅଛି, ଆପଣଙ୍କୁ କୌଣସି ନା କିଛି ନା କିଛି ସିଲେକ୍ଟ କରିପାରିବେ, କିନ୍ତୁ ମୁଁ ଓଡ଼ିଆ ସିଲେକ୍ଟ କରିନି। ତ ଆପଣଙ୍କୁ ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦେବାର ଅଛି। ତ ମୁଁ ମୋବାଇଲ୍ ନମ୍ବର ଦେଇଦେଉଛି। ତ ଶୋ କରିନେଲା, ତ ମୁଁ କାହିଁ ଦେବି। ତ OTPରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିନେବାର ଅଛି।
ତ ମୁଁ ଆଗରୁ ଲଗ୍ଇନ୍ ଥିଲି, ତ ସେଥିପାଇଁ ମୁଁ ଦେଖାଉନି। ତ ଆଲାଉ କରିନେବେ। ସରି ଗାଇଜ୍, ମୁଁ ଲୋକେସନ୍ ଆଡ଼୍ କରିଦିଏ ଟିକେ। କିଛି ଅସୁବିଧା ଯୋଗୁଁ ଏଇ ଆପ୍ଲିକେସନ୍ ଇନଷ୍ଟଲ୍ ହେଉନି। ତ ଚାଲନ୍ତୁ, ମୁଁ କିଛି ଅଲଗା ଆପ୍ଲିକେସନ୍ ଇନଷ୍ଟଲ୍ କରିନେଉଛି ଏଇ ଆପ୍ଲିକେସନ୍ରୁ, ଯାହାଫଳରେ କି ଆପଣଙ୍କୁ ଦେଖେଇ ପାରିବି ପ୍ରୁଫ୍ କି ଭାଇ ହଁ, ଆପ୍ଲିକେସନ୍ରେ ଅର୍ଣ୍ଣିଂ ହେଉଛି। ତ ଚାଲନ୍ତୁ, ମୁଁ କିଛି ଅଲଗା ଆପ୍ଲିକେସନ୍କୁ ସିଲେକ୍ଟ କରିନେଉଛି। ତ ସେହିପରି ଆପ୍ଲିକେସନ୍ ତ କିଛି ନାହିଁ। ତ ଭାଇ, ଖାତା ବୁକ୍ ତ ଅଛି ମୋ ପାଖରେ। ଓକେ, ତ MPL ରୋମିଓକୁ ମୁଁ ଇନଷ୍ଟଲ୍ କରିନେଉଛି। ତ ଭାଇ, ଦେଖିପାରୁଥିବେ, ଆପ୍ଲିକେସନ୍କୁ ମୁଁ ଇନଷ୍ଟଲ୍ କରୁଛି ଏବେ ଆପଣଙ୍କ ସାମ୍ନାରେ ଯାଇକି ଲାଇଭ୍ ପ୍ରୁଫ୍ ଦେଖାଇବା ପାଇଁ। ତ ଦେଖିପାରୁଥିବେ, ମୁଁ ଡାଉନଲୋଡ଼୍ କରିନେଉଛି ଏବେ। ଡାଉନଲୋଡ଼ିଂ ନେଇଯିବ କିଛି ସମୟ ପାଇଁ। ତାପରେ ଆପଣଙ୍କୁ ଓକେରେ କ୍ଲିକ୍ କରିନେବାର ଅଛି। ଓକେ, ତ ଆପ୍ଲିକେସନ୍ ବେଶୀ ନାହିଁ, 84 MBର। ତ ଏହାକୁ ଆପଣ ଇନଷ୍ଟଲ୍ କରିନେବେ। ତ ଆପ୍ଲିକେସନ୍ ସକ୍ସେସଫୁଲି ଆମର ଇନଷ୍ଟଲ୍ ହେଇଯାଇଛି, ଯାଇକି ଡାଉନଲୋଡ଼୍ ହେଇଯାଇଛି। ତ MPL ପ୍ରୋକୁ ପୁଣି ଥରେ ମୁଁ ଇନଷ୍ଟଲ୍ କରିନେଉଛି ଯାଇକି ଆପଣଙ୍କ ସାମ୍ନାରେ। ତ ଭାଇ, ଲାଇଭ୍ ପ୍ରୁଫ୍ ଦେଖାଇବାର ଅଛି, ତ ସେଥିପାଇଁ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବାକୁ ପଡ଼ୁଛି ମୋତେ। ତ ଦେଖିପାରୁଥିବେ, ଆପ୍ଲିକେସନ୍ ଏବେ ମୋର ଇନଷ୍ଟଲ୍ ହେଇଯିବ ଯାହାକି MPL pro. ତ MPL pro ବିଷୟରେ ଯଦି ଆପଣ ଭିଡ଼ିଓ ମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ଭାଇ, ଆମକୁ MPL ପ୍ରୋରେ କେମିତି ଆମେ ଅର୍ଣ୍ଣିଂ କରିବୁ, ସେଇ ବିଷୟରେ ମୋତେ ଭିଡ଼ିଓ ଯଦି ମାଗିଲେ ଆପଣମାନେ, ତ ମୁଁ ସକ୍ସେସ୍ ମାନେ ବହୁତ ଶୀଘ୍ର ଭିଡ଼ିଓ ଆଣିଦେବି। ତ ଦେଖିବାର ତ ଆପ୍ଲିକେସନ୍ ଯାକି ଆମର ଇନଷ୍ଟଲ୍ ହେଇଯାଇଛି। ତ ଏବେ ଖାଲି ଓପନ୍ କରିବାର ଟାଇମ୍ ଅଛି। ତ ଓପନ୍ ଅପସନ୍ ଆସିଯାଇଛି, ତ ଓପନ୍ରେ ମୁଁ କ୍ଲିକ୍ କରିନେଉଛି। ତ ଏଠି ରେଜିଷ୍ଟର କରିବାର ଅଛି ମୋତେ ଖାଲି। ତ ଭାଇ, ଟିକେ ୱେଟ୍ କରିନେବା। ଇଣ୍ଡିଆ ତ ଲୋଡ଼ିଂ ନେଉଛି ଭାଇ, ଟିକେ ଯେଉଁ ଜାଗାରେ ଅଛି କ'ଣ ନା ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଅଛି। ତ ଛାଡ଼ନ୍ତୁ, କିଛି କଥା ନାହିଁ। ତ ମୁଁ ମୋ ମୋବାଇଲ୍ ନମ୍ବର ଦେଇଦେଉଛି ସିମ୍ପଲି। ତ ଗେଟ୍ OTPରେ ମୁଁ କ୍ଲିକ୍ କରିନେଉଛି। ତ ଦେଖିପାରୁଥିବେ, କିଛି OTP ଯାଇକି ମୋ ମୋବାଇଲକୁ ଆସିବ। ତାପରେ ମୁଁ ଭେରିଫାଇ ଟୁ ମାନେ ଭେରିଫାଇ କରିଦେବି ଆପ୍ଲିକେସନକୁ। ଆଉ ତ ଦେଖିପାରୁଥିବେ, OTP ଆସିଗଲା, ଯାହାକି ଭେରିଫାଇ OTP and ଲଗ୍ଇନ୍ରେ ମୁଁ କ୍ଲିକ୍ କରିନେବି। ତ ଦେଖିପାରୁଥିବେ, ମୁଁ MPL ଆପ୍ଲିକେସନରେ ପୁରା ସକ୍ସେସଫୁଲି ରହିଗଲି। ତାପରେ ଆପଣଙ୍କର ଲୋକେସନ୍ ଦେଇଦେବାର ଅଛି। ତ ବେଶୀ କିଛି କରିବାର ନାହିଁ ଆଉ। ତ ଆପ୍ଲିକେସନ୍ ପୁରା ଆମର ଯାହାକି ପୁରା ସକ୍ସେସଫୁଲି ଡାଉନଲୋଡ଼୍ ହେଇଗଲା। ତ ଭାଇ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଆପ୍ଲିକେସନରେ ଯାଇକି ରହିଗଲି। ତ ଦେଖିପାରୁଥିବେ, ତ ଆମେ ଚେକ୍ କରିଦେବା କି ଆପ୍ଲିକେସନରେ ଆମର ପଇସା ମିଳିଲା କି ନାହିଁ। ତ ଚାଲନ୍ତୁ, ଆମେ ଆପ୍ଲିକେସନକୁ ମାନେ ଓପନ୍ କରିନେବା ପୁଣି ଥରେ। ତ ଭାଇ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେବି କହୁଥିଲି, ମାନେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖନ୍ତୁ, 6 ଟଙ୍କା ମୁଁ ଯାଇକି ଅର୍ଣ୍ଣିଂ କରିକି ଦେଖିଲି। ତ 10 ଟଙ୍କା ଆଗରୁ ଥିଲା, ତ ଆପଣ ଦେଖିପାରୁଥିବେ। ତ ଭାଇ ଇଏ ହୁଇନା ବାଦ ଯାହାକି ଲାଇଭ୍ ପ୍ରୁଫ୍ ଅର୍ଣ୍ଣିଂ କରିକି ଦେଖିଲି। ତ ଆପ୍ଲିକେସନ୍ ଭାଇ ସକ୍ସେସଫୁଲ୍ ମାନେ ଅର୍ଣ୍ଣିଂ କରିକି ଆପଣଙ୍କୁ ଦେଖେଇଲି। ତ ଭାଇ ବିଶ୍ୱାସ କରନ୍ତୁ, ଆପ୍ଲିକେସନ୍କୁ ଏବେ ହିଁ ଇନଷ୍ଟଲ୍ କରନ୍ତୁ ଯାଇକି। ଯଦି ଏକ୍ସଟ୍ରା ଅର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଠି ୱାଚ୍ ଭିଡ଼ିଓ କରିପାରିବେ କିମ୍ବା ପ୍ଲେ ଗେମ୍ସ ବି ଖେଳିପାରିବେ। ତାପରେ ଆଉ ଗୋଟେ ଅପସନ୍ ଆସୁଛି ଯାହାକି ଆମକୁ ଇନଭାଇଟ୍ ଆଣ୍ଡ ସରି ଇନଭାଇଟ୍ ମାନେ ସାଙ୍ଗମାନଙ୍କୁ ଇନଭାଇଟ୍ କରିକି ଆପଣ ଅର୍ଣ୍ଣିଂ କରିପାରିବେ ଯାଇକି 5 5 ଟଙ୍କା। ତ ଏମିତି କରିକି ଆପଣ ଏଇ ଆପ୍ଲିକେସନ୍ ବହୁତ ସାରା ପଇସା ଲୁଟି ପାରିବେ। ତ ଏବେ ଆସିଲା ମେନ୍ କଥା କି ଯାହାକି ଆମେ ରିଡ଼ିମ୍ କେମିତି କରିବା, କେତେ ପଇସା ଆମେ ହେଲେ ଯାଇ ଆମେ ରିଡ଼ିମ୍ କରିବା ନା। ଆପଣଙ୍କୁ ସିମ୍ପଲି ୱିଡ୍ର ମନିରେ ଆପଣଙ୍କୁ କ୍ଲିକ୍ କରିନେଉଛି। ଯେତେବେଳେ ଆପଣଙ୍କ 50 ଟଙ୍କା ହେଇଯିବ ଭାଇ, ସାଙ୍ଗେ ସାଙ୍ଗେ ଆପଣ ଏଥିରେ ୱିଡ୍ର କରିନେବେ। ତ ଆଶା କରୁଛି କି ଆପଣଙ୍କୁ ଏଇ ଅର୍ଣ୍ଣିଂ ଆପ୍ଲିକେସନ୍ ବିଷୟରେ ଜାଣିକି ବଢ଼ିଆ ଲାଗିଛି। ତ ଭାଇ ଆପ୍ଲିକେସନ୍କୁ ଏବେ ହିଁ ଯାଇ ଇନଷ୍ଟଲ୍ କରନ୍ତୁ ନା, କାହିଁକି ନା ଆପଣଙ୍କ ସାମ୍ନାରେ ମୁଁ ଲାଇଭ୍ ମାନେ ଅର୍ଣ୍ଣିଂ କରିକି ଦେଖିଲି। ତ ଦେଖା ହେବ କୌଣସି ଏକ ନୂଆ ଅର୍ଣ୍ଣିଂ ଆପ୍ଲିକେସନ୍ ଭିଡ଼ିଓରେ। ତ ସେଥିପାଇଁ ତ ରହୁଛି, ଧନ୍ୟ, ଟେକ୍ କେୟାର ଆଣ୍ଡ ବାଏ।